ଶେରଶାହ ହିରୋଇନ୍ କିଆରା ଆଡ଼ଭାନୀ ବଏଫ୍ରେଣ୍ଡ ସିଦ୍ଧାର୍ଥ ମଲହୋତ୍ରାଙ୍କୁ ନେଇ ମୁହଁ ଖୋଲିଛନ୍ତି। ଚାରିଆଡ଼େ ଚର୍ଚ୍ଚା ହେଉଥିବା ତାଙ୍କ ବ୍ରେକଅପ୍ ଖବର ମିଛ। ସେ ଏମିତି କଥା କେବେ ଭାବି ନାହାନ୍ତି। ଲୋକ କେମିତି ଜାଣିଯାଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସିଦ୍ଧାର୍ଥଙ୍କ ପ୍ରେମିକା। କୋଉଠୁ ପାଉଛନ୍ତି ଏ ଖବର, କ'ଣ ତାର ସୋର୍ସ? ଇଣ୍ଡିଆ ଟୁଡେର ଏକ ଇଣ୍ଟରଭ୍ୟୁରେ ତାଙ୍କ ବ୍ରେକଅପ୍ ବିଷୟରେ କହିଛନ୍ତି କିଆରା। ଯଦିଓ ସେ ସିଦ୍ଧାର୍ଥଙ୍କ ରିଲେସନସିପ୍ ବିଷୟରେ କେବେ ଖୋଲାଖୋଲି କହିନାହାନ୍ତି, କିନ୍ତୁ ଆଲିଆ ଆଡ଼ଭାନୀଙ୍କ ଲୁଚା ଡେଟିଂ ସିଦ୍ଧାର୍ଥଙ୍କୁ ତାଙ୍କର ବଏଫ୍ରେଣ୍ଡ କରିଦେଇଛି। କିଆରା କହିଛନ୍ତି, ଏସବୁ ତାଙ୍କୁ କିଛି ଫରକ ପଡ଼ୁନି। ହେଲେ ବେଳେବେଳେ ଏମିତି ଆଲୋଚନାକୁ ନଜର ଦେବାକୁ ପଡ଼େ। ନିଜ କାମ ପାଇଁ ଚର୍ଚ୍ଚାରେ ରହିବାକୁ ପଡ଼େ। ଯେହେତୁ ଆମେ ଚର୍ଚ୍ଚିତ, ନଜରଅନ୍ଦାଜ କରିବାକୁ ପଡ଼ିବ। ଅଳ୍ପ ବହୁତ ସହିଯିବାକୁ ହେବ। ଶେରଶାହର ଏହି ଦୁଇ ଯୋଡ଼ି ଖୁବ୍ ଶୀଘ୍ର ଏନଗେଜ୍ଡ ହେବାକୁ ଯାଉଛନ୍ତି ବୋଲି ମଧ୍ୟ ଖବର ଆସୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।